ଘର ଭିତରେ ପଶିଗଲା ହାଇବା ଟ୍ରକ୍, ଅଳ୍ପକେ ବର୍ତିଲେ ପରିବାରର ୬ ଜଣ, ଜଣେ ଗୁରୁତର। ବେପରୁଆ ଟ୍ରକ୍ ଚାଳନା ଯୋଗୁଁ ଗୋଟିଏ ପରିବାରର ୬ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଲିମ୍ପଡ଼ା ଗାଁରେ। ଗତ ବିଳମ୍ବିତ ରାତ୍ରିରେ ଦେପୁର ଓ ପାଷ୍ଟିକୁଡ଼ି ଛକକୁ ସଂଯୋଗ କରୁଥିବା ରାସ୍ତାର ଲିମ୍ପଡ଼ା ଗାଁରେ ଅଚାନକ ହାଇବା ଟ୍ରକ୍ ରାସ୍ତା କଡ଼ରେ ଥିବା ମାନସ ଦାସଙ୍କ ଘର ଭିତରକୁ ପଶି ଆସିଥିଲା, ଯାହାଫଳରେ କି ଘରର କାନ୍ଥ, ଆଜବେଷ୍ଟ, ରନ୍ଧନ ସାମଗ୍ରୀ, ଫ୍ରିଜ୍ ଭାଙ୍ଗି ପୋତି ହୋଇଯାଇଥିଲା। ଦୁର୍ଘଟଣାରେ ଶୋଇବା ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଘର ଭିତରେ ଶୋଇଥିବା ଛୋଟ ଶିଶୁଙ୍କ ସମେତ ୬ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ମାନସ ଦାସଙ୍କ ମୁଣ୍ଡରେ ଆଘାତ ଲାଗିବା ସହିତ ଗୁରୁତର ହେବାରୁ ପ୍ରଥମେ ଭବାନୀପାଟଣା ଓ ପରେ ବିଶାଖାପାଟଣା ଡାକ୍ତରଖାନାକୁ ଚିକିତ୍ସା ପାଇଁ ହସ୍ତାନ୍ତର କରାଯାଇଛି। ତେବେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିବାରୁ ବେଘର ହୋଇଯାଇଛନ୍ତି। ତାଙ୍କୁ ସହାୟତା କରାଯିବାକୁ ଗ୍ରାମବାସୀମାନେ ଦାବି ରଖିଛନ୍ତି, ନଚେତ୍ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। କୋକସରାରୁ ବିଜୟ ପଣ୍ଡାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।